ଆମେରିକା ଏବଂ ଇରାନ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଲାଣି। କେହି କାହାକୁ ଛାଡ଼ିବାକୁ ନାରାଜ। ଆକ୍ରମଣ ପାଇଁ ଆମେରିକା ସଜବାଜ ହେଲାଣି। ଇରାନ ମଧ୍ୟ ଜବାବ ଦେବାକୁ ପ୍ରସ୍ତୁତ। ଏସବୁ ଭିତରେ ଇରାନ ସୁପ୍ରିମ ଲିଡର ଖାମେନିଙ୍କ ଜୀବନ ପ୍ରତି ବିପଦ ଥିବା ଚର୍ଚ୍ଚା ହେଉଛି। ସେ ସିକ୍ରେଟ ବଙ୍କରରେ ଲୁଚିଛନ୍ତି। କେବଳ ଖାସ୍ ଅଧିକାରୀଙ୍କ ସହିତ ଦେଖା ସାକ୍ଷାତ କରୁଛନ୍ତି। ଆହୁରି ମଧ୍ୟ ଜଣେ ବରିଷ୍ଠ ଅଧିକାରୀଙ୍କୁ ଆଗକୁ କିଛି ଅସୁବିଧା ହେଲେ ଦେଶର ଦାୟିତ୍ୱ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଖାମେନି ଯେଉଁ ଅଧିକାରୀଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି, ସେ ହେଲେ ସେନାର ଜଣେ ପ୍ରମୁଖ ଚେହେରା। ତାଙ୍କ ନାଁ ହେଉଛି ଅଲି ଲାରିଜାନି। ସେ ଏବେ ଇରାନ ସୁପ୍ରିମ ନ୍ୟାସନାଲ ସିକ୍ୟୁରିଟି କାଉନସିଲର ସେକ୍ରେଟାରୀ ଅଛନ୍ତି। ଏହି କମିଟି ଦେଶର ବୈଦେଶିକ ବ୍ୟାପାର ଏବଂ ସୁରକ୍ଷା ବ୍ୟବସ୍ଥା କଥା ବୁଝିଥାଏ। ଅଲି ପୂର୍ବରୁ ଖାମେନିଙ୍କ ବରିଷ୍ଠ ପରାମର୍ଶଦାତା ଥିଲେ। ଇରାନ ସରକାରରେ ମଧ୍ୟ ତାଙ୍କର ଦବଦବା ରହିଛି। ଅଲି ଇରାନ ସରକାରରେ ପୂର୍ବରୁ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିଥିଲେ। ସେ ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସର ପ୍ରତିଷ୍ଠାତା ସଦସ୍ୟ ଥିଲେ। ଏହା ସହିତ ସଂସଦରେ ସ୍ପିକର ଦାୟିତ୍ୱ ତୁଲାଇଥିଲେ। 2008ରୁ 2020 ମଧ୍ୟରେ ସେହି ପଦ ସମ୍ଭାଳିଥିଲେ। 2021ରେ ଇରାନ ଚାଇନାର ସମ୍ପର୍କକୁ ମଜବୁତ କରିବାରେ ଅଲିଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ରୁଷିଆ, ଇରାକ, ଲେବାନନ ଆଦି ଦେଶ ସହିତ ଇରାନର ଉତ୍ତମ ସମ୍ପର୍କ ପ୍ରତିଷ୍ଠା ପଛରେ ତାଙ୍କର ହାତ ରହିଛି। ବର୍ଷ ଆରମ୍ଭରୁ ଇରାନରେ ବିଦ୍ରୋହ ଦେଖିବାକୁ ମିଳିଛି, ଯାହାକୁ ଅନେକ ମାତ୍ରାରେ ରୋକିବାରେ ଅଲିଙ୍କ ହାତ ରହିଛି। ଆମେରିକା ସହିତ ଆଣବିକ ଚୁକ୍ତି ମାମଲାରେ ଅଲି ସିଧାସଳଖ ୱାଶିଂଟନ ସହିତ ଡିଲ୍ କରୁଛନ୍ତି। ଇରାନ ରାଷ୍ଟ୍ରପତିଙ୍କ ସହ ଆଲୋଚନା ପାଇଁ ଅଲିଙ୍କ ଅନୁମତି ଜରୁରୀ। ଯଦି ଆମେରିକା କିଛି ଆକ୍ରମଣ ପରେ ଏହାର କିପରି ପାଲଟା ଜବାବ ଦିଆଯାଇପାରିବ, ସେ ନେଇ ଅଲିଙ୍କୁ ସବୁ ଦାୟିତ୍ୱ ଦେଇଛନ୍ତି ଖାମେନି। ଯୁଦ୍ଧ ହେଲେ କେଉଁଠି ସ୍ପେଶାଲ ଫୋର୍ସ ମୁତୟନ ହେବ, ଟପ୍ ନେତାଙ୍କୁ କିପରି ସୁରକ୍ଷା ଦିଆଯିବ, ସେ କଥା ମଧ୍ୟ ଅଲି ବୁଝୁଛନ୍ତି। କୁହାଯାଉଛି ଯେ ଖାମେନିଙ୍କ ଉତ୍ତରାଧିକାରୀ ଭାବରେ ଅଲି ସବୁଠୁ ଆଗରେ ଅଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସଂସଦର ସ୍ପିକର ଜେନେରାଲ ଘାଲିବାଫ ଏବଂ ପୂର୍ବତନ ରାଷ୍ଟ୍ରପତି ହାସନ ରୋହାନୀଙ୍କ ନାଁ ବି ସାମ୍ନାକୁ ଆସୁଛି। Bureau report, Dinalipi live.